ମୋଦି ସରନେମ୍ ମାମଲାରେ ଗତକାଲି ସୁପ୍ରିମକୋର୍ଟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଥିବା ଦଣ୍ଡାଦେଶ ଉପରେ ରିହାତାଦେଶ ଜାରି କରିଥିଲେ। ଏହାକୁ ନେଇ ନୂଆପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଖରିଆର କଂଗ୍ରେସ ଭବନଠାରେ ବିଜୟ ଉତ୍ସବ ପାଳନ ହୋଇଥିଲା। ଖରିଆର କଂଗ୍ରେସ ବ୍ଲକ ସଭାପତି ଶ୍ୟାମସୁନ୍ଦର କୁଲଦୀପଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବାଣ ଫୁଟାଇ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅମିତାଭ ପଟେଲ, ହୀରା ମେହେର, ସାନ ଜଗତ, ବଡ଼ ଜଗତ, ହେମନ୍ତ ଜଗତ, ପଞ୍ଚାନନ ସେଠୀ, ଟୁନା ଦୁର୍ଗା, ତନ୍ମୟ ବାଗ, ରୂପେଶ ଛତ୍ରିଆ, ଶାହରୁଖ ଖାନା ପ୍ରମୁଖ ସାମିଲ ହୋଇଥିଲେ।
କେମିତି ଖୁସି ମନାଉଛନ୍ତି?
ନାଇଁ, କେମିତି ଖୁସି ମନେଇବା କଥା ନୁହଁ। ଏଇଟା ସମଗ୍ର ଭାରତବର୍ଷରେ ଗୋଟେ ଗଣତନ୍ତ୍ରର ବିଜୟ ହେଇଛି। ବିଜେପି ସରକାର ଯେଉଁ ଧରଣରେ ଷଡ଼ଯନ୍ତ୍ର କରି ରାହୁଲ ଗାନ୍ଧୀକୁ ଫସାଇଥିଲା, ସେହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଇଛି। ଆଜି ଗଣତନ୍ତ୍ରର ବିଜୟ ସ୍ୱରୂପ ଆଜି ରାହୁଲ ଗାନ୍ଧୀଙ୍କୁ ରାହତ ମିଳିଛି। ଯେଉଁ ବିଜେପି ସରକାର ସରନେମ୍କୁ ନେଇ ଯେଉଁ ଭାବରେ ଡିଫାମେସନ୍ କେସ୍ ଯେଉଁ କରିଥିଲା, ସେଥିରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ଆଜି ଆସିଛି। ତେଣୁ ଆମେ ସମଗ୍ର ଭାରତବର୍ଷର କଂଗ୍ରେସ କର୍ମୀ, କଂଗ୍ରେସ ପାର୍ଟି, ସମଗ୍ର ଗଣତନ୍ତ୍ର ପ୍ରତି ଯାହାଙ୍କର ଆସ୍ଥା ଅଛି, ସମସ୍ତଙ୍କର ଆଜି ଖୁସିର ପର୍ବ। ତେଣୁ ଆଜି ବିଜେପି ସରକାରକୁ ଗୋଟିଏ ତମାଚା, ଗୋଟିଏ ଝଟକା ବାଜିଛି ଯେ ଆଜି ଗଣତନ୍ତ୍ରର ବିଜୟ ହେଉଛି। ଆଉ ମୁଁ କହିବି ଯେ ଆଜି ରାହୁଲ ଗାନ୍ଧୀ ନିଶ୍ଚିତ ରୂପେ ଗୋଟିଏ ଭାରତବର୍ଷର ଗୋଟିଏ ପ୍ରକୃତରେ ସେ ନେତା ଆଉ ପ୍ରକୃତରେ ଯାହା କହନ୍ତି, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଏଇଟା ନିଶ୍ଚିତ ରୂପେ ପ୍ରତିଫଳିତ ହେଇଛି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ସୁପ୍ରିମକୋର୍ଟ ତଥା ଏଇ ନିୟମ ବ୍ୟବସ୍ଥାକୁ ଆମେ ଧନ୍ୟବାଦ ଦେଉଛୁ ଯେ ନିଶ୍ଚିତ ରୂପରେ ଆଜି ଗଣତନ୍ତ୍ରକୁ ଆଜି ସାକାର କରିଛନ୍ତି। ତେଣୁ ଆସନ୍ତା ଦିନରେ ରାହୁଲ ଗାନ୍ଧୀ ଜୋରସୋରରେ ସେ ନିଶ୍ଚିତ ରୂପେ ଆସନ୍ତା ଦିନର ସେ ଭାରତର ନେତୃତ୍ୱ ନେବେ ବୋଲି ଆମେ ଆଶା କରୁଛୁ।
ଆଜି ସୁପ୍ରିମକୋର୍ଟଙ୍କ ରାୟ ଥିଲା ରାହୁଲ ଗାନ୍ଧୀ ଉପରେ ମୋଦି ସରନାମ ନେଇକି, ଆପଣ କେମିତି ଖୁସି ମନାଉଛନ୍ତି, ଏ ବିଷୟରେ କହନ୍ତୁ।
ଦେଖନ୍ତୁ, ଦେଶରେ ଗଣତନ୍ତ୍ରର ହତ୍ୟା କରିବା ପାଇଁ ମୋଦି, ଅମିତ ଶାହ କମ୍ପାନୀ ଆଡାନୀ ଅମ୍ବାନୀଙ୍କ ନିର୍ଦ୍ଦେଶରେ ଯେଉଁ ଏକଛତ୍ରବାଦ ଚଳେଇଥିଲେ ଏବଂ ଗଣତନ୍ତ୍ରର ଏକ ଅଭିନ୍ନ ଅଙ୍ଗ ଯେଉଁଟାକି ଆମର ଜୁଡ଼ିସିଆରୀ, ବିଚାର ବ୍ୟବସ୍ଥା, ତାକୁ କେମିତି ନିଜର ଅଧୀନରେ ଆଣିକିରି ବିରୋଧୀ ସ୍ୱରକୁ ଚାପି ଦେବାର ଯେଉଁ ଉଦ୍ୟମ କରିଥିଲେ, ତା ବିରୁଦ୍ଧରେ ସୁପ୍ରିମକୋର୍ଟ ରାୟ ଆଜି ଏକ ଶକ୍ତ ଚାପୁଡ଼ା ସଦୃଶ ଅଟେ ଏବଂ ଆମେ ଏହି ରାୟକୁ ସ୍ୱାଗତ ଜଣାଉଛୁ କଂଗ୍ରେସ ଦଳ ତରଫରୁ ଯେ ଦେଶରେ ଗଣତନ୍ତ୍ରର ସୁରକ୍ଷା ପାଇଁ ବିଚାର ବିଭାଗର ସୁପ୍ରିମକୋର୍ଟର ଯେଉଁ ଆଜି ରାୟ ଥିଲା, ତାହା ଦେଶର ଗଣତନ୍ତ୍ରର ସୁରକ୍ଷା ପାଇଁ ଏକ ଉଦାହରଣ ହେଇ ରହିବ ଏବଂ ଆଗାମୀ ଦିନରେ ଆମ ସମସ୍ତଙ୍କର ସର୍ବୋଚ୍ଚ ନେତା, ସର୍ବମାନ୍ୟ ନେତା, ଦେଶର ଲୋକପ୍ରିୟ ନେତା ରାହୁଲ ଗାନ୍ଧୀ ତାଙ୍କର ନିଜର ମତ ସଂସଦରେ ରଖିପାରିବେ ଏବଂ ଆଗାମୀ ଦିନରେ ଦେଶର ଲୋକଙ୍କର ପାଇଁ ଲଢ଼େଇ ଲଢ଼ିବେ। ସେଥିପାଇଁ ଆଜି ଏହି ସୁପ୍ରିମକୋର୍ଟ ରାୟଟି ସ୍ୱାଗତ ଯୋଗ୍ୟ ଏବଂ ସେଥିପାଇଁ ଆମେ ଆଜି ଏହି ଉତ୍ସବ ମନାଉଛୁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।